ଆଦିମାତାଙ୍କ ଗର୍ଭରୁ ସୁତ ଜନ୍ମ ହେଲେ, ସେଟା କିଏ କିଏ ଜାଣିଛ?
ହଁ।
ଆରେ ସେ ତ ରାଧା କୃଷ୍ଣ ବେନି ମାନ୍ୟରେ ଭାଇ ଭଉଣୀ, ମାନ୍ୟରେ ଭାଇ ଭଉଣୀ। ରାଧା କୃଷ୍ଣ ବେନି ମାନ୍ୟରେ ଭାଇ ଭଉଣୀ, ମାନ୍ୟରେ ଭାଇ ଭଉଣୀ। ଆରେ ଗଣେଶ ବିଭୂତି ଦେଖ ଶ୍ରୀପତି, ଆରେ ଗଣେଶ ବିଭୂତି ବା ଦେଖ ଶ୍ରୀପତି। ଆରେ ପଦ ପଦ ଜଡ଼େ ବିପିନ ପଦ ପଦ ଜଡ଼େ ବିପିନ। ଏ ବନି, ହେଲେ ଗୋଟେ କଥା।
କାଁ କଥା?
ଇଟା ସତେ ଭଗବାନ ଆସିଛେ କାଁ ବୋଲୁଛେ?
ଯେ ମୁଇଁ ଆଇଛେ ଗୋ ମାଇ, ତମେ ୟାର ସାରା ନାଇଁ ଗର କର ଧନ, ମୁଇଁ ନିଜେ ଭଗବାନ ଆସିଛେ। ମୋର ପାଦ ଯଦି ତମର ଘରେ ପଡ଼ିଗଲା, ଆଜି ତମେ ଧନ୍ୟ ହେଇଯିବ।
ସତେ କା?
ପୁରା ଧନ୍ୟ ହେଇଯିବ।
ଏ ବନି, ସତେ ଲୋ, ଯଦି ଭଗବାନ ଆଇଥିବେ, ଆଜି ଧନ୍ୟ ହେଇଯିବା ରେ ବନି।
ତୁଇ ଧନ୍ୟ ହବ, ମତେ ଧନ୍ୟ କରୁ।
ତମେ ପରା ଧନ୍ୟ ହେବ। ଏ ବନି, ଆଜି ଯଦି ସତେ ଭଗବାନ ହେଇଥିବେ, ଏଇ ନାରୀ ଜନ୍ମର ବିସ୍ତାର ପାଇଯିବା, ଆଜି ଧନ୍ୟ ହେଇଯିବା।
ମୁଇଁ ପୁରା ଧନ୍ୟ ହେମି।
ହେଲେ ଭଗବାନ ଆସିଥିବେ ବୋଲି କେନ୍ତା କରି ଜାଣବା?
ବେ ମହା ପିଟୁ ନାଇଁ ମଲେ ଭଗବାନ ବୋଲି ଜାଣମା।
କେନ୍ତା କରି କମା? ସତେ ଯଦି ଭଗବାନ ହେଇଥିବେ କେନ୍ତା କରିବା? ଏ ବନି, ହେଲେ ଗୋଟେ କଥା, ସତେ ଯଦି ଆଜି ଭଗବାନ ହେଇଥିବେ, ଆଜି ଧନ୍ୟ ହେଇଯିବା। ହେଲେ କଥାଟେ ପଚରାମା। ଏ ବନି, ହେଲେ ଗୋଟେ କଥା, ଧନ୍ୟ ହୋଇବି, ଧନ୍ୟ ହୋଇବି, ହୋଇବି, ହୋଇବି।
ଏ, ମୁଇଁ ଗଲା ହେମି।
ହେବ ବ୍ରହ୍ମା ବୈକୁଣ୍ଠ ଆଜି ପାଇବି। ପ୍ରଭୁ ପାଦ ପଦ୍ମ ସେବା କରିବି। ଧନ୍ୟ ହୋଇବି, ଧନ୍ୟ ହୋଇବି, ହୋଇବି, ହୋଇବି। ବ୍ରହ୍ମା ବୈକୁଣ୍ଠ ଆଜି ପାଇବି। ପ୍ରଭୁ ପାଦ ପଦ୍ମ ସେବା କରିବି। ଧନ୍ୟ ହୋଇବି, ଧନ୍ୟ ହୋଇବି, ହୋଇବି, ହୋଇବି। ହେଲେ ଗୋଟେ କଥା ଇହାଦେ ପଚରାମା।
କାଁ କଥା?
ଦିନେ କାଁ ହେଇଥିଲା ଜାଣିଛ? ଭକ୍ତ ପ୍ରହ୍ଲାଦ।